ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ନିକଟସ୍ଥ ଜାତୀୟ ରାଜପଥ 220 ନମ୍ବର ତମ ରାଇରଙ୍ଗପୁର ଟାଟାନଗର ବାମ ପାର୍ଶ୍ୱର ପୁରୁଣାପାଣି ପଞ୍ଚାୟତର ଆନନ୍ଦପୁର କଣ୍ଟାବଗି ଦାଣ୍ଡବୋସର ରାଜସ୍ୱ ଗ୍ରାମର 453 ଏକରରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ଜମିରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡର ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରୁଥିବା ଗ୍ରାମବାସୀମାନେ କହୁଛନ୍ତି। ଏଥିପାଇଁ ରାଇରଙ୍ଗପୁର ତହସିଲ ପକ୍ଷରୁ ମଧ୍ୟ ସରକାରୀ ଜମିରେ ଦଖଲ ଥିବା ଆଦିବାସୀମାନଙ୍କୁ ଖଜଣା ଦେବା ସହ ଜାଗା ଛାଡ଼ିବାକୁ ନୋଟିସ୍ ପ୍ରଦାନ କରିଛନ୍ତି। କେଉଁ ଆବାହମାନ କାଳରୁ ଏଠାରେ ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। ରୁଙ୍ଗଟା ମାଇନ୍ସ ଶିଳ୍ପାୟନ ପାଇଁ ବହୁ ଆଦିବାସୀ ଭିଟାମାଟି ଛାଡ଼ି ବିସ୍ଥାପନ ହେବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଜାଣିସାରିଛନ୍ତି। ସେମାନଙ୍କୁ ବିସ୍ଥାପନ ନ କରିବା ପାଇଁ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କଠାରୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସେମିତି ନିର୍ଭର ପ୍ରତିଶ୍ରୁତି ନ ପାଇ ହତାଶା ଓ ଅସନ୍ତୋଷରେ ଅଛନ୍ତି। ଆଜି ଗୁରୁବାର ହଠାତ୍ ଦିନ 2ଟା ବେଳେ ଭାରପ୍ରାପ୍ତ ରାଜସ୍ୱ କର୍ମଚାରୀ ଓ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡର କିଛି ପଦାଧିକାରୀ ଏବଂ ଗ୍ରାମୀଣ ପାନୀୟ ଜଳ ବିଭାଗର ଠିକା କମ୍ପାନୀ ଏଲ୍&ଟିର କର୍ମଚାରୀ ବୃନ୍ଦ ଗୋରିଆ ନଦୀର ପାଇପ୍ ଜଳ କାମ ଦେଖିବାକୁ କଣ୍ଟାବଣି ଆନନ୍ଦପୁର ଗ୍ରାମକୁ ଆସିଥିଲେ। ଗ୍ରାମବାସୀ ରୁଙ୍ଗୁଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡର କର୍ମଚାରୀଙ୍କୁ ଦେଖି ଶତାଧିକ ଆଦିବାସୀ ମହିଳା, ପୁରୁଷ, ଛୁଆ ସମସ୍ତେ ଠେଙ୍ଗା, ବାଡ଼ି, ଧନୁଶର ଧରି ଆସି ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ ଯେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ ସେମାନଙ୍କର ଜମିବାଡ଼ି ଦଖଲ କରିନେବେ। ରୁଙ୍ଗଟା ମାଇନ୍ସର କର୍ମଚାରୀ ଏବଂ ଏଲ୍&ଟି କର୍ମଚାରୀ ବୃନ୍ଦ କହିଥିଲେ, ଆମେ ଗୋରିଆ ନଦୀର ଜଳ ଏବଂ ଖଡ଼ଖାଇ ନଦୀର ଜଳ ନେଇ ପରୀକ୍ଷାଗାରକୁ ପାଇବୁ। କିନ୍ତୁ ଗ୍ରାମବାସୀ ନଛୋଡ଼ ବନ୍ଧା। ସେମାନେ କହିଥିଲେ, ଆମେ ଗାଁ ମୁଖିଆକୁ ନ ପଚାରି ଗାଁ ଭିତରେ କାହିଁକି ପ୍ରବେଶ କଲେ? ପରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ ପାଇଁ ଆସିଥିବା କର୍ମଚାରୀ ଉମାକାନ୍ତ ରଣା, ଶୁଭେନ୍ଦୁ ଚାଟାର୍ଜୀ, ସୌଗତ ସେନଗୁପ୍ତା, ଅରିନ୍ଦମ ମିଶ୍ର, ରମାକାନ୍ତ ରଣା ପ୍ରମୁଖ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଆଉ ଆସିବେ ନାହିଁ। 2 ଘଣ୍ଟା ଅଟକ ଓ ପ୍ରବଳ ବିରୋଧ ପରେ ପ୍ରଶାସନ ଏବଂ ରୁଙ୍ଗଟା ମାଇନ୍ସ ତରଫରୁ ଲିଖିତ ପ୍ରତିଶ୍ରୁତି ଗ୍ରହଣ କରି ସେମାନଙ୍କୁ ଗ୍ରାମବାସୀ ଛାଡ଼ି ଦେଇଥିଲେ। ଗ୍ରାମବାସୀମାନେ କହୁଥିଲେ, ଭିଟାମାଟି ଛାଡ଼ି ଛୁଆପିଲା, ବୁଢ଼ାବୁଢ଼ୀ, ଗାଈ ଗୋରୁ, ଛେଳି, ମେଣ୍ଢା ନେଇ କୁଆଡ଼େ ଯିବୁ? ଏଠାରେ ଶିଳ୍ପ ହେଲେ ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ। ଆଗକୁ ରୁଙ୍ଗଟା ମାଇନ୍ସ ଓ ପ୍ରଶାସନକୁ ଗ୍ରାମରେ ପୁରାଇ ଦେବୁ ନାହିଁ, ମରିବୁ ପଛେ ଭିଟାମାଟି ଛାଡ଼ିଯିବୁ ନାହିଁ। ଗ୍ରାମର ମଧୁ ମୁର୍ମୁ, କିଶୁନ ହେମ୍ବ୍ରମ, ବୀର ସୁରେନ୍ଦ୍ର ମାଣ୍ଡି, ଶଙ୍କର ଚରଣ କିସ୍କୁ, ବୁଢ଼ାନ ମାଣ୍ଡି, ଭାଦବ ଚରଣ ମାରାଣ୍ଡି, ରାଜା ମୁର୍ମୁ ପ୍ରମୁଖ ବହୁ ପୁରୁଷ, ମହିଳା, ଯୁବଛାତ୍ର ପ୍ରତିବାଦରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।